ରାଜ୍ୟରେ 6 ମାସରେ ହୋଇଛି 600 ନାବାଳିକାଙ୍କୁ ଦୁଷ୍କର୍ମ। ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସରକାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ନେଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି। ଚଳିତ ବର୍ଷ ପ୍ରଥମ 6 ମାସରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଗତବର୍ଷ ରାଜ୍ୟରେ 1430 ଓ ଦୈନିକ 4 ନାବାଳିକା ଦୁଷ୍କର୍ମର ଶିକାର ହେଉଥିବା ମନ୍ତ୍ରୀ ତଥ୍ୟ ଦେଇଛନ୍ତି। ଗତବର୍ଷ ମୋଟ 2502 ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ତେବେ ହାରାହାରି ଦୈନିକ 7ଟି ଦୁଷ୍କର୍ମ ମାମଲା ରୁଜୁ ହେଉଛି। ଗତବର୍ଷ 1073ଟି ଦୁଷ୍କର୍ମ ମାମଲାର ବିଚାର ସରିଥିବା ବେଳେ 197 ମାମଲାରେ ଦୋଷୀଙ୍କୁ ଦଣ୍ଡବିଧାନ ହୋଇଥିବା ବେଳେ 876ଟି ମାମଲାରେ ଅଭିଯୁକ୍ତଙ୍କୁ ଖଲାସ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। 2018ରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହାର 18.35% ବୋଲି ମନ୍ତ୍ରୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି। ଶୂନ୍ୟକାଳରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତିର୍ତ୍ତୋଲ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ ଉଠାଇ ନରସିଂହ କହିଛନ୍ତି, ଏହି ଘଟଣା ଯଦି ସତ ହୋଇଥାଏ ତେବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ସେ ଦାବି କରିଛନ୍ତି। ଏହାଛଡ଼ା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ସରକାର ଭୁଲ ଉତ୍ତର ଦେଇଛନ୍ତି ବୋଲି କହିଛନ୍ତି ନରସିଂହ। ରାଜ୍ୟ ସରକାର 2019ରେ ପ୍ରଥମ 6 ମାସରେ 1005ଟି ନାବାଳିକା ଦୁଷ୍କର୍ମ ଘଟଣା ହୋଇଛି ବୋଲି ସୁପ୍ରିମକୋର୍ଟରେ ଦର୍ଶାଇଥିଲେ ବୋଲି ସେ କହିଛନ୍ତି। ତିର୍ତ୍ତୋଲ ଘଟଣାକୁ ନେଇ ବାଚସ୍ପତିଙ୍କ ରୁଲିଂ ଦାବିରେ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ବାରମ୍ବାର ହଟ୍ଟଗୋଳ ହେବାରୁ ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ସେପଟେ ସରକାର କେବେ ନାରୀ ନିର୍ଯାତନା ତଥ୍ୟ ଲୁଚାଇ ନାହାନ୍ତି। ମନ୍ତ୍ରୀ ତଥ୍ୟକୁ ଆଧାର କରି ଗୃହରେ ଉତ୍ତର ରଖିଛନ୍ତି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। କିଛିଦିନ ତଳେ ଗୃହରେ ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଅଞ୍ଜନା ଛବିରାଣୀ ମାମଲା ବେଳେ ବିରୋଧୀ ଭୂମିକାରେ ଥିବା ବିଜୁ ପଟ୍ଟନାୟକ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ ସେଠୀ। ନାରୀଙ୍କୁ ସମ୍ମାନ ଦେବାକୁ କହି ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ ପରିସ୍ଥିତି ପୁରା ଅଲଗା ବୋଲି ବିଷ୍ଣୁ କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରୁନି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ, ତାଙ୍କ ସହିତ ଆଲୋଚନା କରିବା। ରାଜ୍ୟରେ 6 ମାସରେ ହୋଇଛି 600 ନାବାଳିକାଙ୍କୁ ଦୁଷ୍କର୍ମ, ଏଭଳି ଉଦ୍ବେଗଜନକ ତଥ୍ୟ ବିଧାନସଭାରେ ମନ୍ତ୍ରୀ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅରିନ୍ଦମ ଦାସ ସିଧାସଳଖ ବିଧାନସଭା ପରିସରରୁ ଆମ ସହିତ ରହିଛନ୍ତି। ଅରିନ୍ଦମ, ରାଜ୍ୟରେ 6 ମାସରେ ହୋଇଛି 600 ନାବାଳିକାଙ୍କୁ ଦୁଷ୍କର୍ମ, ଆହୁରି ଏଭଳି ଅନେକ ଉଦ୍ବେଗଜନକ ତଥ୍ୟ ଆଜି ଗୃହମନ୍ତ୍ରୀ ବିଧାନସଭାରେ ଦେଇଛନ୍ତି। ଆମେ ପ୍ରତିଦିନ ଦେଖୁଛୁ ଯେ ଏଭଳି ଘଟଣା ଆସୁଛି, ଆମେ ରିପୋର୍ଟିଂ ମଧ୍ୟ କରୁଛୁ ଏବଂ ଆଜି ବିଧାନସଭାରେ ଏଭଳି ଏକ ତଥ୍ୟ ଦିଆଯାଇଛି। ଏହା କେତେ ଉଦ୍ବେଗଜନକ, ପୁରାପୁରି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ଯଦି ଆମେ କହି ରଖିବା ତାହେଲେ ବିଧାନସଭାରେ ସ୍ୱରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯେଉଁ ଉତ୍ତର ରହିଛି ସେ ଯେତିକି ଉଦ୍ବେଗଜନକ, ଯେତିକି କଷ୍ଟ ଲାଗୁଛି ଶୁଣିବାକୁ ଯେ ପ୍ରକୃତରେ 6 ମାସରେ 600ରୁ ଉର୍ଦ୍ଧ୍ୱ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି, ତାଠାରୁ ବେଶୀ ଉଦ୍ବେଗଜନକ ଘଟଣା ହେଉଛି ଯେ ସରକାର ତଥ୍ୟକୁ ଲୁଚଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଙ୍କର ସିଧାସଳଖ କହିବାର କଥା ଥିଲା ଯେ ଗତ କିଛି ଦିନ ତଳେ ସୁପ୍ରିମକୋର୍ଟକୁ ସରକାର ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ ପ୍ରାୟ 1005 ଜଣ ନାବାଳିକା ପ୍ରଥମ 6 ମାସ 2019 ଜାନୁଆରୀ 1 ତାରିଖରୁ ଆରମ୍ଭ କରି ଯେଉଁ ପ୍ରଥମ 6 ମାସ ଭିତରେ ସେମାନେ ଶିକାର ହୋଇଛନ୍ତି ବୋଲି, ଦୁଷ୍କର୍ମର ଶିକାର ହୋଇଛନ୍ତି ବୋଲି ସେଠି ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ବିଧାନସଭାକୁ ତଥ୍ୟ ଦେଇଛନ୍ତି ଯେ 604। ପ୍ରକୃତରେ ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନାବାଳିକା ଦୁଷ୍କର୍ମ ଘଟଣା ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା ଏବଂ ଏହାକୁ ରୋକିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ପାଟି କରୁଛନ୍ତି, କିନ୍ତୁ ଏହା ରୋକିବାର ନାଁ ନେଉନି। ଏହା ସ୍ପଷ୍ଟ ଯେଉଁ ତଥ୍ୟ ଆସିଛି ଆଜି ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇସାରିଛି। ତେଣୁକରି ଏଭଳି ସ୍ଥିତିରେ କିଭଳି ଭାବରେ ନାବାଳିକା ଦୁଷ୍କର୍ମକୁ ରୋକାଯାଇପାରିବ ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଜଗତସିଂହପୁରରେ ଘଟଣା ଘଟିଛି ତାକୁ ନେଇ ବିରୋଧୀ ଦଳ ପକ୍ଷରୁ ଯେଭଳି ଭାବରେ ବାଚସ୍ପତିଙ୍କ ରୁଲିଂ ଦାବି କରାଯାଇଥିଲା, ବର୍ତ୍ତମାନ ସବୁଠାରୁ ତାଜା ଖବର ଯଦି ଆମେ କହି ରଖିବା ସୁପ୍ରିୟା, ତାହେଲେ ଜଗତସିଂହପୁର ଜିଲ୍ଲାରେ ଯେଉଁ ନାବାଳିକା ଦୁଷ୍କର୍ମ ଏବଂ ଯେଉଁ ବିବାଦୀୟ ଘଟଣା ଘଟିଛି ସେ ଘଟଣାରେ ସରକାରଙ୍କୁ ବିବୃତ୍ତି ଦେବାକୁ କିଛି ସମୟ ପୂର୍ବରୁ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାର ଆସନ୍ତାକାଲି ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖିବେ। ତେବେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ଏବଂ ଯେଉଁ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି ତାକୁ ନେଇ ଗୃହରେ ମଧ୍ୟ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି। ଆମେ ଯଦି କହି ରଖିବା ତାହେଲେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କାର୍ଯ୍ୟ ଗ୍ରହଣ କରାଯାଉଛି, ସମସ୍ତେ ସବୁ ସମୟରେ ନାରୀକୁ ସୁରକ୍ଷା କଥା, ମାକୁ ସମ୍ମାନ କଥା କୁହାଯାଉଛି ଏବଂ ଛୋଟ ଛୋଟ ବିଶେଷ କରି ଯେଉଁ ନାବାଳିକାମାନେ ଯାଉଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କର ଶିକ୍ଷା ଦୀକ୍ଷା ସ୍ୱାସ୍ଥ୍ୟ କରାଯିବ ତା ପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ଏଭଳି ସମଗ୍ର ଗୋଟେ ଯୋଜନା ଭିତ୍ତିରେ ଯେଉଁଭଳି ଢଙ୍ଗରେ ନାବାଳିକାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି, ୟାକୁ କିଭଳି ଭାବରେ ରୋକାଯାଇପାରିବ? ବର୍ତ୍ତମାନ ଟେକ୍ନୋଲୋଜିର ଯୁଗରେ ଏଭଳି କୌଣସି ସୁଚିନ୍ତିତ ପଦକ୍ଷେପ, ସୁଚିନ୍ତିତ ଯୋଜନା ସରକାର ବୋଧହୁଏ ବାହାର କରିପାରୁନାହାନ୍ତି, ଯାହାର ପରିଣାମ ଭୋଗିବାକୁ ପଡୁଛି ଏ ନିଷ୍ପାପ ଶିଶୁଙ୍କୁ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବିଧାନସଭାରେ ଯେଉଁ କଥା ଆଜି ଉଠିଛି ୟାକୁ ବିରୋଧୀ ଦଳମାନେ ଯେଉଁଭଳି ଢଙ୍ଗରେ ଆଜି ଉପସ୍ଥାପନ କରିଛନ୍ତି, ଗୃହ ସ୍ୱରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ପ୍ରକୃତରେ ଏହା ଆଗାମୀ ଦିନରେ କିଭଳି ଭାବରେ ଏହାକୁ କମ୍ କରିବାକୁ କିଭଳି ଭାବରେ ଉଦ୍ୟମ କରାଯାଇପାରିବ। ଯେଉଁ ଦଣ୍ଡବିଧାନ ରହିଛି ସୁପ୍ରିୟା, ଯଦି ଆମେ ଦେଖିବା ତାହେଲେ 2018 ମସିହାରେ ଯେଉଁ 30ଟି ଜିଲ୍ଲାରେ ଯେଉଁ ଦଣ୍ଡବିଧାନ ହେଇଛି, ସେଥିରେ ପ୍ରାୟ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣାରେ ମାତ୍ର 18.35% ଦଣ୍ଡବିଧାନ ହେଇଛି ଏବଂ ପ୍ରାୟ 800ରୁ ଅଧିକ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଗୋଟିଏ ପଟେ ଘଟଣା ଘଟିବାରେ ଲାଗିଛି, ଅନ୍ୟପଟେ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବାରେ ସଫଳତା ସେତେଟା ମିଳିପାରୁନାହିଁ। ତେଣୁକରି ଏଇ ଯେଉଁ ତମାମ ଘଟଣାକ୍ରମ ଉପରେ ନଜର ପକାଇଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜ୍ୟ ସରକାର ସେତେଟା ବୋଧହୁଏ ଗୁରୁତ୍ୱ ଦେଉନାହାନ୍ତି ନାବାଳିକାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, କିଭଳି ଭାବରେ ସେମାନଙ୍କର ଭବିଷ୍ୟତ ଗଠନ କରାଯାଇପାରିବ। ତେଣୁକରି ଏଭଳି ସ୍ଥିତିରେ ଆସନ୍ତାକାଲି ସରକାରଙ୍କ ପକ୍ଷରୁ ଗୃହରେ କ'ଣ ବିବୃତ୍ତି ଦିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ। ସୁପ୍ରିୟା।
ନିହାତି ଭାବରେ କ'ଣ ପ୍ରକୃତରେ ବିବୃତ୍ତି ଦିଆଯାଉଛି ଆସନ୍ତାକାଲି ସରକାରୀ ଦଳ ପକ୍ଷରୁ, ତା ଉପରେ ନଜର ରହିଛି।